ଦେବେ।
ଫାଦର, ଆଜି ଆପଣଙ୍କ ଚରସର ମାତ୍ରାଟା ଅଧିକ ହୋଇଯାଇଛି ବୋଧେ।
ସେ ଲୋକ ମୁଁ ନୁହଁ, ଆପଣ ମିଷ୍ଟର ଏମଏଚଙ୍କ ସହିତ ଚରସ କାରବାରରେ ଇନଭଲ୍ଭ ନୁହନ୍ତି?
ଫାଦର!
ନିଜେ ଜେଲରେ ଗୋଟେ ଲୋକକୁ ମର୍ଡର କରି ରାମକୁ ସେ କେସରେ ପକେଇ ତା ନାଁରେ ୱାରେଣ୍ଟ।
ଫାଦର!
ସମସ୍ତ ପ୍ରମାଣ ସଂଗ୍ରହ କରାସରିଛି ଇନ୍ସପେକ୍ଟର। ଭିଡ଼ିଓ କ୍ୟାସେଟ୍ ମଧ୍ୟ ବାହାର କରାସରିଛି। ଆଉ ବେଶୀ ସମୟ ନୁହେଁ ଇନ୍ସପେକ୍ଟର, ଏଣିକି ନିଜେ ବଞ୍ଚିବାର ଉପାୟ ଖୋଜ।
ସେସବୁ ବାଜେ ଆଲୋଚନା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋର ସେ ଭିଡ଼ିଓ କ୍ୟାସେଟ୍ ଦରକାର। କୁହ, କେଉଁଠି ଅଛି?
ଫାଦର ପିଟରସନକୁ ତମେ କ'ଣ ଛୋଟ ପିଲା ବୋଲି ଭାବିଛ?
ମୁଁ ପଚାରୁଛି, ସେ ଏଭିଡେନ୍ସ ଗୁଡ଼ାକ କୋଉଠି ଅଛି?
ମୁଁ କହିବିନି କି ଏ ଜନ୍ମରେ ସେ ଏଭିଡେନ୍ସ ଗୁଡ଼ାକ ତମ ପାଇବନି।
ଆଉ ସେ ଏଭିଡେନ୍ସ ଗୁଡ଼ାକ ନ ପାଇଲେ କିଛି ଭଲ ହବନି ଫାଦର।
ଯଦି କହିବି, କୋର୍ଟରେ କହିବି, ତୁମକୁ ନୁହଁ।
ମୁଁ ସେ ପର୍ଯ୍ୟନ୍ତ ତମକୁ ଯିବାକୁ ଦେବିନି ଫାଦର। କୁହ, ସେ ଏଭିଡେନ୍ସ ଗୁଡ଼ାକ କୋଉଠି ଅଛି?
ଆଣିପାରିବ? ଯୀଶୁଙ୍କ ହୃଦୟରେ ଅଛି, ଆଣିପାରିବ?
ଫାଦର!
ଫେରିଯାଅ ଇନ୍ସପେକ୍ଟର, ତା ନହେଲେ ମୁଁ ଚିଫ ମିନିଷ୍ଟର ପାଖକୁ ଫୋନ କରିବି।
ଫେରିଯିବି? ତମେ ତାହେଲେ କହିବନି?
ନା।
ତମେ ତାହେଲେ କହିବନି? ହଁ।
ନା।
ହରାମଜାଦା!
ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ବେ। ତୁ ଜୋର ଦେଲେ ବି ଖୋଜି ବାହାର କରିବି ହାରାମଜାଦା।
ଆବେ କହ ବଦମାସ, ସେ ଏଭିଡେନ୍ସ ଗୁଡ଼ା କୋଉଠି ଅଛି? ଜାଣିନୁ?
ନା, ଜାଣିନି।
କହ ବା, କୋଉଠି ଅଛି ଏଭିଡେନ୍ସ?
ଇନ୍ସପେକ୍ଟର!
ସେ ଏଭିଡେନ୍ସ ଗୁଡ଼ାକ କହ, କୋଉଠି? ଆବେ! ଆବେ ଚୁପ୍! ମୁଁ ପଚାରୁଛି, କହ, ରାମ କୁଆଡ଼େ ଗଲା? ଜାଣିନୁ? ଆବେ ଜାଣିନୁ? ଆବେ!
ଇନ୍ସପେକ୍ଟର!
ଚୁପ୍!
ହାରାମଜାଦା!
ଆବେ! ଆବେ, ବେଶୀ ପାଟି କରିବି ତ ତୋତେ ବି ତୋ ଫାଦର ପାଖକୁ ପଠେଇ ଦେବେ। ଆଉ ମୋର ସେ ଏଭିଡେନ୍ସ ଦରକାର। ଏଭିଡେନ୍ସ ନ ପାଇଲା ପର୍ଯ୍ୟନ୍ତ ତୋତେ ଏମିତି
ଇନ୍ସପେକ୍ଟର, କିନ୍ତୁ ଏଭିଡେନ୍ସ କୌଣସି କହିବିନି ବା ହାରାମଜାଦା।
ଆବେ କହ, କହିବୁନି? କହ। ହିରାଲାଲ, ହିରାଲାଲ, ଯା।
ମା।
ପରଶୁରାମ!
ମା ପୁଅର ମିଳନ ପୂର୍ବରୁ ମୋର ସେ ଏଭିଡେନ୍ସ ଦରକାର। କୁହ, ସେ ଏଭିଡେନ୍ସ ଗୁଡାକ କୋଉଠି ଅଛି?
ମୁଁ ଜାଣିନି, ଦେଖନ୍ତୁ।
ତୁ ଜାଣିନୁ?
ନା, ମୁଁ ଜାଣିନି। ମୁଁ ଜାଣିନି, ମୁଁ କହିପାରିବିନି। ଦେଖନ୍ତୁ, ମୋ ପୁଅକୁ ମାରଧର କରନ୍ତୁନି, କରନ୍ତୁନି, ତାକୁ ମାରନି।
ମୁଁ ପଚାରୁଛି, ସେ ଏଭିଡେନ୍ସ ଗୁଡାକ କୋଉଠି ଅଛି?
ନା, ମୁଁ କହିପାରିବିନି।
କହିପାରିବୁନି ନା? କହ, କହ ହାରାମଜାଦା, ସେ ଏଭିଡେନ୍ସ ଗୁଡାକ କୋଉଠି ଅଛି?
ନା, କହିବିନି।
କହିବୁନି?
ନା।
ଆବେ।
ସାର୍, ମୋ ପୁଅକୁ ମାରନ୍ତୁନି, ମୁଁ କହୁଛି, ମୁଁ ହଁ, ମୁଁ କହିବି।
ସେ ଏଭିଡେନ୍ସ କୋଉଠି ଅଛି?
ନା ମା, ତମେ କିଛି କୁହନି ମା, କିଛି ତମେ କୁହନି।
ମୋ ପରଶୁରାମକୁ ମାରନ୍ତୁନି, ମୁଁ କହୁଛି।
ଏଭିଡେନ୍ସ କୋଉଠି କହ?
ସେ ଏଭିଡେନ୍ସ ଗୁଡାକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାଇବେଲ ଭିତରେ ଅଛି।
ଯାଅ, ନେଇ ଆସ।
ଓ ମା, ତମେ କଣ କଲ ସବୁ? ତମେ ଯେ
ତୁମେ ସହନା, କିଛି ହବନି। ତତେ ସେମାନେ ମାରଧର କରିବେ, ମୁଁ ସହିପାରିବି? ଆରେ, ମୁଁ ପରା ତୋ ମା, ମୁଁ ସହିପାରିବିନି ଧନ, ମୁଁ ସହିପାରିବିନି।
ହାରାମଜାଦା। ଆବେ ହେ!
ଗଡ୍! ଇନ୍ସପେକ୍ଟର!
ଯା, ତମ ମା ପୁଅ।
ନା, ତମେ ତାକୁ ମାରନି, ଛାଡ଼ିଦିଅ ତାକୁ।
ଆବେ, ତୁ କୁଆଡ଼େ ଥିଲୁ ବେ? ତୋ କଥା ତ ମୋର ମନେ ନଥିଲା। ହଁ।
ଖୋଲ, ଆବେ ଖୋଲ କହୁଛି। ଯେତେ ଶୀଘ୍ର ପାରୁଛୁ ତା ହାତରୁ ସେ ଦଉଡ଼ିଟା ଖୋଲ। ହଁ, ସଙ୍ଗୀତା।
ମତେ କ୍ଷମା କରିଦିଅ ସଙ୍ଗୀତା।
ଅବେ, କଣ କହିଲୁ? କ୍ଷମା କରିଦେବି? ଅବେ, ତୋ ଭଳି ଶୈତାନକୁ ମୁଁ କ୍ଷମା କରିଦେବି? ଛାଡ଼ିଦେବି ମୁଁ ତୋତେ? ଅବେ, ତୁ ସେଦିନ କଣ କହିଲୁ?
ମୋର ଭୁଲ ହେଇଯାଇଛି। ମୋର ଭୁଲ
ଭୁଲ ହେଇଯାଇଛି ତୋର? ଆରେ, ଭୁଲ ହେଇଯାଇଛି ତୋର। ଆବେ, ତୋ ଭଳି ପାପୀକୁ ମୁଁ କେବେ କ୍ଷମା କରିବିନି। ଆବେ, ସେଦିନ ମୁଁ ତୋର କଣ କରିଥିଲି? ଆରେ, ମୁଁ ହଉଛି ଗୋଟେ ଅବିବାହିତ। ହେଲେ ତମେମାନେ କଣ କଲ? ଶେଷରେ ମୋ ଇଜ୍ଜତକୁ ନେଲ। ଆବେ, ତମେ ମାନଙ୍କର ମନେ ରଖିବା ଉଚିତ, ଏ ଭାରତୀୟ ନାରୀ ଦରକାର ପଡ଼ିଲେ ସତୀ ସାବିତ୍ରୀ ହେଇପାରେ, ଆଉ ଦରକାର ପଡ଼ିଲେ ଓଢ଼ଣୀ ତଳେ ସେ କଟୁରୀ ଧରିପାରେ, ଆଉ ସମୟ ଆସିଲେ ସେ ଦୁର୍ଗା ହେଇପାରେ। ଆଜି ସେଇ ଦୁର୍ଗା ହେଇ ମୁଁ ତମମାନଙ୍କ ରକ୍ତ ପିଇବି ବେ, ରକ୍ତ। ଅବେ, ଖୋଲ, ଯେତେ ଶୀଘ୍ର ପାରୁଛୁ ଖୋଲ। ଆବେ, ଖୋଲ ବେ।
ତାପରେ ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଆବେ, ତୋ ଅବସ୍ଥା କଣ ହେବ ସେ ଚିନ୍ତା ମୁଁ କରିବି, ତୁ ନୁହଁ। ଆବେ ଖୋଲ, ଆବେ ଚମଚା, ଖୋଲ।
ଇନ୍ସପେକ୍ଟର, ପରଶୁରାମ ତତେ ଫୁଲ ତୁମେ ପୂଜା କରିବ।
ତାଇ ପଶୁ, ତମେ ଜମା ଚିନ୍ତା କରନି। ଯେତେ ଶୀଘ୍ର ପାରୁଛ ଏଇଟାକୁ ତମେ ଶେଷ କରିଦିଅ। ନିଅ।
ନାଁରେ ଯୋଉ କେସ୍ ହେଇଛି, କିଏ କରିଛି କହ, କହ ବେ, କହ।
ମୁଁ କରିଛି, ମୁଁ କରିଛି, ମୁଁ କରିଛି ସାର୍।
ଭାଇ, ଥାନା ଭିତରେ ସେ ପିଲା କିଏ ମାରିଛି କହ ବେ, କହ କିଏ ମାରିଛି କହ ବେ।
ଜାଣିନି।
କହ ବେ।
ମୁଁ କରିଛି, ମୁଁ ମାରିଛି, ମୁଁ ମାରିଛି।
ଆବେ କହ, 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 ଏମଏଚର ସୋନାଲି ହୋଟେଲ କୋଉଠି ଅଛି କହ। ଆବେ କହ ବେ।
ମୁଁ ଜାଣିନି, ଜାଣିନି।
କହ ବେ, କହ।
କହୁଛି।
କହ।
କହୁଛି, କହୁଛି, କହୁଛି। ଚନ୍ଦକା ଜଙ୍ଗଲ ମଝିରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ, ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ଅଛି।
ପରଶୁ।
ନା ପରଶୁରାମ, ଇନ୍ସପେକ୍ଟର ବଞ୍ଚି ରହିବା ନିହାତି ଉଚିତ।
ପରଶୁ।
ଏ ହାରାମଜାଦାକୁ ଆପଣ ବଞ୍ଚଉ ଚାହୁଁଛନ୍ତି? ଓଇ ଶଳାକୁ।
ଆପଣ ମତେ ବୁଝାନ୍ତୁ ସାର୍, ଆପଣ ମତେ ବୁଝାନ୍ତୁ, ଆପଣ ମତେ ମର୍ଡର କରନ୍ତୁ ସାର୍। ମୁଁ ଯୋଉ କଳଙ୍କ ଡିପାର୍ଟମେଣ୍ଟରେ ଲଗେଇ ଦେଇଛି ସାର୍, ସେଇ ଡିପାର୍ଟମେଣ୍ଟର କିଛି ଆଉ ରହିବ ନାହିଁ।
କଣ ହଉଛି? ଏ ଯାହା କରିବା କଥା ଶୀଘ୍ର କରୁନାହାନ୍ତି ସାର୍।
ଶାନ୍ତି ରକ୍ଷା ବାହିନୀ ତମେ ଉଚ୍ଚ ପଦବୀ ପାଇଛ ଆଉ
ସାର୍, ତାକୁ ଆଉ ଜମା ଛାଡ଼ନ୍ତୁନି। ଏଇ ଟୋକି, ତୋର ଏତେ ସାହସ, ସେଇ କାଗଜପତ୍ର ଏଭିଡେନ୍ସ ଗୁଡ଼ାକ କୋଉଠି ରଖିଛୁ? ତାକୁ ସାର୍, ତାକୁ ଆଉ ମାରନି। କଣ କଲେ ଆପଣ ସାର୍? କଣ କଲେ ଆପଣ? ତାକୁ ତ ଯାହା କରିବା କଥା କଲେନି, ହେଲେ ଆଉ ଏ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରନ୍ତୁନି, ବୁଝିଲ?
ସବୁ ହାଣି।
କହିବେ ସାର୍, ହଲଚଲ ହବ ତ ପୁରା ଟିପି ଦେବି, ଟିପି ଦେବି ପୁରା। ତୋ ପଛରେ ଯଦି ମୁଁ କୁକୁର ଲଗାଇ ନ ଦେଇଛି, ତାହେଲେ ମୋ ନାଁ ହାବିଲଦାର। ତମେ ଜମା ଭୟ କରନି, ତମେ ପଳେଇଛ, ମୋ ସାଙ୍ଗେ ସାଙ୍ଗେ ଆସ। ମୁଁ ରାମବାବୁ କୁଆଡ଼େ ଗଲେ ମୁଁ ଆଗ ଖୋଜେ। ଆସନ୍ତୁ, ମୋ ପଛେ ପଛେ ପଳେଇ।
ମତେ ବଞ୍ଚାନ୍ତୁ ସାର୍, ଆଉ ଏମିତି ଭୁଲ କାମ କେବେ କରିବିନି ସାର୍।
ପରଶୁରାମ।
ଭାଇ, ଏଇ ହାରାମଜାଦାକୁ ଆପଣ ବଞ୍ଚଉ ଚାହାନ୍ତି? ଓଇ ଶଳାକୁ।
ହଁ, ଇନ୍ସପେକ୍ଟର ବଞ୍ଚି ରହିବା ନିହାତି ଉଚିତ।
ନା ଭାଇ ନା, ଏ ଶଳା ହର
ନା।
ଆପଣ ମୋତେ ବଞ୍ଚାନ୍ତୁ, ଆପଣ ମୋତେ ବଞ୍ଚାନ୍ତୁ। ଆପଣ ମୋତେ ଦେଖିଲା ମାତ୍ରେ ମନେ କରନ୍ତୁ। ମୁଁ ଦୋଷ କରିଛି ସାର୍, ମୁଁ
ଶାନ୍ତି ରକ୍ଷା ବାହିନୀ ପଦବୀ ପାଇଁ ତମେ ଭୁଲ କରିଛ। କେମିତି ସାହସ କଲ ଏ ଦୁର୍ନୀତିକୁ ବୁଡ଼ିବାକୁ? କେମିତି କଲ ଚୋର ବଦମାସକୁ ସାହାଯ୍ୟ କରିବାକୁ? ପୋଲିସ ଡିପାର୍ଟମେଣ୍ଟକୁ ତମେ କଳଙ୍କ ଲଗାଇଲ। ତମେ ଗୋଟେ ପୋଲିସ ନୁହଁ, ପୋଲିସ ବ୍ୟବହାର ଗୋଟେ କଳଙ୍କ। ତମରି ଭଳି ଏ ଡିପାର୍ଟମେଣ୍ଟ ବଦନାମ ହେଇଛି।
ହଁ ସାର୍, ମୁଁ ଯେଉଁ ଡିପାର୍ଟମେଣ୍ଟରେ କଳଙ୍କ ଲଗେଇ ଦେଇଛି, ସେଇ ଡିପାର୍ଟମେଣ୍ଟକୁ ମୁଁ ବରଦାସ୍ତ କରିପାରୁନି ସାର୍। ସାର୍, ଆଉ ମୋତେ ମାରନ୍ତୁନି ସାର୍। ଆଉ ମୁଁ ଏ ପୋଲିସ ପୋଷାକ ପିନ୍ଧିବାର ମୋର ଆଉ କିଛି ଅଧିକାର ନାହିଁ ସାର୍, ମୁଁ ଆଉ କିଛି ଅଧିକାର ନାହିଁ। ସାର୍, ମୋ ଭଳି ଏମିତି ବଦମାସ ଲୋକମାନଙ୍କୁ ତୁମ ଡିପାର୍ଟମେଣ୍ଟରେ ଦେଖିଲା ମାତ୍ରକେ ଆପଣ ସାର୍ ତାଙ୍କୁ ଫାୟାରିଂ କରନ୍ତୁ ସାର୍, ଫାୟାରିଂ, ଫାୟାରିଂ।
ପଳେଇବା, ସେ ପାହାଡ଼ର ସେପଟେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ମା, ରାମ, ପରଶୁରାମ ଏମାନେ ସବୁ କୁଆଡ଼େ ଗଲେ?
ସେମାନେ ସବୁ ପଛରେ ଆସିବେ। ତୁ ଆଗ ମୋ ସହିତ ଶୀଘ୍ର ଶୀଘ୍ର ଚାଲିଆ।
ଚାଲନ୍ତୁ।
କୁଆଡ଼େ ଯାଉଛୁ ଭରତ ଚନ୍ଦ୍ର? ଅନେକ ଚକ୍କର ତମେ ମାନେ ମୋ ସହିତ ଦେଇ, ଯୋଉ ରାମ ମୋର ଗୋଟାଏ ଆଖି ନଷ୍ଟ କରିଦେଇଥିଲା, ତୁ ତାକୁ ଡିଏସପି କରେଇଛୁ।
ତୁ ବହୁତ ଆମ ସଙ୍ଗେ ଟକ୍କର ଦେଇଛୁ ଭରତ ଚନ୍ଦ୍ର, ଆଉ ଏଇଥର ଟକ୍କର ଦେଖା ନା ଭରତ ଚନ୍ଦ୍ର।
କିନ୍ତୁ ମୁଁ ତୋତେ ଆଜି ଛାଡ଼ିବିନି ଭରତ।
ଡାଡି!
ନୋ ଡାଡି। କିଏ ତୋ ଡାଡି? ତୋ ଡାଡି 4 ଦିନ ହବ ମରିଗଲାଣି। ତୋ ଡାଡି 4 ଦିନ ହବ ମରିଗଲାଣି।
ନାଇଁ, ତୁମେ ଏତେ ବଡ଼ ଶୈତାନ!
ଶୈତାନ, ଭୟଙ୍କର ଶୈତାନ। ଶୈତାନ ଯୋଉମାନେ ଦେଖିଛନ୍ତି ସେମାନେ ମରିଛନ୍ତି। ଏଣିକି ଅବିନାଶ ଚୌଧୁରୀ, ନିରଞ୍ଜନ ଚୌଧୁରୀ, ଜଜ୍ କମଳାକାନ୍ତ ରାୟ, ସମସ୍ତେ ସମସ୍ତେ ମରିଯାଇଛନ୍ତି। ମରିବୁ?
ମୁଁ ସବୁ ଜାଣେ ମ୍ୟାଚ୍। ସେଥିପାଇଁ ମୁଁ ମୋ ରକ୍ତକୁ ପାଣି କରି ମୋ ରାମକୁ ଡିଏସପି କରିଛି, ଡିଏସପି।
କିନ୍ତୁ ଆଜି ଆଉ ହେଇପାରିବନି, ଆଜି ମରିବ।
ନାଇଁ, ଆମକୁ ଛାଡ଼ିଦିଅ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ଯାଅ, ତମେ ମାନେ ମରିବ ରେ, ମରିବ। ଆଜି ମାରିବି। ହଁ, ଭୈୟାଲାଲ, ଧର।
ବର୍ଷାକୁ ନେଇପାରିବୁନି।
ବର୍ଷା ମୋ ପ୍ରେଷ୍ଟିଜ, ମୋ ପର୍ସନାଲିଟିକୁ ମାଟିରେ ମିଶାଇ ଦେଇଛି।
ନା।
ବର୍ଷା ମୋ ଖାନଦାନକୁ ମାଟିରେ ମିଶାଇ ଦେଇଛି।
ନା, ନା, ନା।
ନା, ସତ।
ତୁ ଛାଡ଼ିଦେ ମ୍ୟାଚ୍, ମୋ ବର୍ଷାକୁ ଛାଡ଼ିଦେ।
ହୀରାଲାଲ, ଚାହିଁଛୁ କଣ? ଏବେ ଧର ଶାଳୀକୁ।
ମତେ ଛାଡ଼ିଦିଅ।
ଏଇଠି ମରିବୁ। ହଁ, ଆଜିଠୁ ମୁଁ ତୁ ତତେ ଏଇଠି ମରି ପଡ଼ିଥା ପକ୍ଷୀ ଶ୍ରେଷ୍ଠ ଜଟାୟୁ। ରାମଚନ୍ଦ୍ର ଆଲେ ଆସିଲେ ତୋ ପକ୍ଷୀ ଶବ ସତ୍କାର କରି।
ବର୍ଷା! ଭରତ! ଭରତ! ବର୍ଷା!
ବଦମାସ ଏମିତି ଗୁଳି କରିଦେଇଛି।
ନା ଭାଇ, ନା।
ବର୍ଷାକୁ ମଧ୍ୟ ନେଇଯାଇଛି।
ନା ଭାଇ, ନା।
ମୁଁ ଆଉ ବଞ୍ଚିବିନି ରାମ।
ଏମଏଚ କଣ ବର୍ଷାକୁ ନେଇଯାଇଛି?
ହଁ ଭାଇ।
ସେ ବଦମାସ କୁଆଡ଼େ ଗଲା?
ତା ହୋଟେଲକୁ ନେଇଯାଇଥିବ। ତୁ କୌଣସି ପ୍ରକାରେ ବର୍ଷାକୁ ଉଦ୍ଧାର କର ରାମ।
ଭରତ!
ମୁଁ ଯାଉଛି ଭାଇ।
ନା!
ବଦମାସ ତୋ ବାପାକୁ ମର୍ଡର କରିଛି।
ମର୍ଡର କରିଛି। ତୋ ଅଜା ଠାରୁ ସମସ୍ତ ସମ୍ପତ୍ତି ସେ ଜାଲ କରି ଛଡ଼ାଇ ନେଇଛି।
ଭାଇ, ତମେ ମତେ ଛାଡ଼ି ଯାଇପାରିବନି ଭାଇ, ତମେ ମତେ ଛାଡ଼ି ଯାଇପାରିବନି, ତମେ ଯାଇପାରିବନି ଭାଇ। ଭାଇ, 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 ଉଠ ଭାଇ, ଉଠ। ଏ ଭାଇ, ତମେ ଉଠୁନ କାହିଁକି? ଏ ଭାଇ, ତମେ ପରା ମତେ ଛୋଟରୁ ବଡ଼ କରିଦେଲ, ଇନ୍ସପେକ୍ଟରରୁ ଡିଏସପି କରେଇଲ। ତମ ପାଇଁ ମୁଁ କିଛି କରିପାରିଲିନି ଭାଇ। ତମେ ମୋ ପାଇଁ ପିଲାଟି ଦିନରୁ ତମେ ମୋ ପାଇଁ କେତେ କଣ କରିଦେଇଥିଲ ଭାଇ। ମୁଁ ତମ ପାଇଁ କିଛି କରିପାରିଲିନି ଭାଇ, ତମ ପାଇଁ କିଛି କରିପାରିଲିନି।
ତୋତେ ଜମା ଛାଡ଼ିବିନି। ତୁ ମୋ ଭାଇକୁ ମାରିଛୁ, ମୋ ଭାଇକୁ ମାରିଲୁ ତ ମୋ ଗୋଟେ ହାତ କାଟି ଦେଇଛୁ। ତୁ ମୋ ଡାଡିକୁ ମାରିଛୁ, ମୋ ଜେଜେକୁ ମାରିଛୁ, ମୋ ମମିକୁ ତୁ ଜେଲ ପଠେଇ ଦେଇଛୁ, ମୋଠୁ ମୋ ଭାଇକୁ ଅଲଗା କରିଦେଇଛୁ। ତୋତେ ଜମା ଛାଡ଼ିବିନି ହାରାମଜାଦା, ତୋତେ ମୁଁ ଜିଅନ୍ତା ଜାଳିବି।
ଏଠି ଆଉ ରହିବିନି, ମୁଁ ପଳେଇବି। ଶଳା ହୀରାଲାଲ ମଲା, ଶଳା ବର୍ଷାକୁ ସେମାନେ ଉଠେଇ ନେଲେ। ମୁଁ ଏଠି ଆଉ ରହିବାଟା ଭଲ ହବନି। ଏଇଠୁ ଏଇ ଜାଗା ଛାଡ଼ି ପଳେଇବି। ପାକିସ୍ତାନ ଯିବି ନା ଇଂଲଣ୍ଡ ଯିବି, କୁଆଡ଼େ ଯିବି, ମୋର କାହିଁ କିଛି ବାଟ ଦିଶୁ। ମୁଁ ଯାଉଛି, ଏଇଠୁ ପଳେଇବି।
କୁଆଡ଼େ ଯିବୁ ମିଷ୍ଟର MS? କୁଆଡ଼େ ଯିବୁ? ଏଇ, ତୁ ମୋ ଡାଡିକୁ ମାରିଛୁ ନା?
ନା, ମୁଁ ତ କାହିଁ ମାରିନି।
ତୁ ମୋ ଜେଜେକୁ ମାରିଛୁ ନା?
ନା। ନା, ମୁଁ ମାରିନି।
ମାରିନୁ? ତୁ ମୋ ସବୁ ସମ୍ପତ୍ତିର ମାଲିକ ହଉଛୁ ନା?
କିଏ କହିଲା? ମୁଁ କହୁଛି ମାଲିକ ନା? ନାଇଁ ବେ।
ଭଲା, ତୁ ମୋ ମମିକୁ ଜେଲ ପଠେଇଛୁ।
ହଁ।
ମୋ ଭାଇକୁ ତୁ ମର୍ଡର କରିଛୁ। କରିନୁ?
କରିଥିଲି।
କରିଥିଲୁ? କଣ ପାଇଁ? ସେ ୱିଲ୍ କୋଉଠି ରଖିଛୁ?
ସେଟା?
ହଁ।
ସେଇଟା ଗଡରେଜରେ ତାଲା ପକେଇ।
ପକେଇଛୁ? ଚାବି କୋଉଠି ରଖୁଛୁ ବେ?
ପକେଟରେ।
ଖୋଲ ବେ ଶଳା। କଣ ପାଇଁ ମୋ ଡାଡିକୁ ମାରିଛୁ?
ହଁ।
କଣ ପାଇଁ ମୋ ଜେଜେକୁ ମାରିଛୁ?
ଶୈତାନ!
ତୋତେ କଦାପି ଛାଡ଼ିବିନି ହାରାମଜାଦା, ଦାଦା। ତୋତେ ଟିକ୍ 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 କରି ମାରିବି। ତମର ସମସ୍ତ କାରବାର ଆଜି
You are under arrest.
ଭାଇ, ଆପଣ ଏଇ ହାରାମଜାଦାକୁ ବଞ୍ଚେଇ ଚାହାନ୍ତି? ଏ ଶଳାକୁ ମାରିଦେବା, ଶଳାକୁ ମାରିଦେବା, ଶଳାକୁ, ହାରାମଜାଦାକୁ ମାରିଦେବା। ଓ ଭାଇ, ଶଳା!
କ୍ଷତ୍ରିୟମୟେ ଜଗତ ପଗତ ପାପಂ ସାପୟସି ପୟସି ଶମିତ ଭବତାପಂ କେଶବଧୃତା ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଆରେ ତୁ ଏ କଣ କଲୁ? କଣ କଲୁ ତୁ?
ମା, ମୁଁ ମୋ କାମ ଶେଷ କରିଦେଇଛି। ଏଇ ଶଳା ହାରାମଜାଦାକୁ ମୋ ପିତୃର ପ୍ରତିଶୋଧ ନେଇଛି।
କାହିଁକି? ଆରେ କାହିଁକି ତୁ ଏକା ହାତ ମୁଠାକୁ ନେଇଗଲୁ? କାହିଁକି ରେ ଧନ, କାହିଁକି?
କାନୁନକୁ ହାତକୁ ନେଇ ତୁଇ ଅନ୍ୟାୟ କରୁଛୁ ପରଶୁରାମ। ତୋତେ କଦାପି କାନୁନ ଛାଡ଼ିବନି।
ଭାଇ, ତଥାପି ଆପଣ ଏ କାନୁନକୁ ଦଉଛନ୍ତି, ବିଶ୍ୱାସ କରୁଛନ୍ତି?
ହଁ।
ଭାଇ, କାନୁନ ଆପଣଙ୍କୁ କଣ କରୁଛି? କଣ କରୁଛି ଆପଣଙ୍କୁ?
କାନୁନ ୟାର ବିଚାର କରିଥାନ୍ତା।
ତଥାପି ତମେ ସେଇ କାନୁନର ସ୍ଲୋଗାନ ଦଉଛ ରାମ। କାନୁନ କଣ କରିଛି ତମ ପାଇଁ?
ତଥାପି କାନୁନକୁ ମାନିବାର ମଣିଷର ଧର୍ମ। ସେଥିପାଇଁ ପରଶୁରାମ ଯେତେବେଳେ ଧର୍ମରୁ ବାହାରୁଛନ୍ତି, ସେ କଦାପି ଛାଡ଼ିବନି।
ଧୀରେ ଧୀରେ।
ଇନ୍ସପେକ୍ଟର, ପରଶୁରାମକୁ ଆରେଷ୍ଟ।
ନାଇଁ ସାର୍, ନାଇଁ। ପରଶୁରାମ!
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरे नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम। ନମସ୍ତେ, ବିଦାୟ ବନ୍ଧୁ, ନମସ୍ତେ, ନମସ୍ତେ।